ଗୁରୁଜୀ ପ୍ରଣାମ। ଗୁରୁଜୀ, ମୁଁ ରଶ୍ମିତା ଦାସ କହୁଛି, ପୁରୀ ଜିଲ୍ଲାର ନିମାପଡ଼ାରୁ ଆସିଛି। ମୁଁ ଜଣେ ହାଉସ ୱାଇଫ। ଏଇ ଏଞ୍ଜେଲ ଥେରାପିଟା ମୁଁ ଫେସବୁକରୁ ଦେଖିବାକୁ ପାଇଥିଲି। ଏଇ ଜିନିଷଟା ଦେଖିଲା ପରେ ମୋ ମନକୁ ଆସିନଥିଲା କିଛି ମୁଁ ଏଇଟାକୁ ଦେଖିବି କି ୟା ଭିତରେ ଏଣ୍ଟ୍ରି କରିବି। କିନ୍ତୁ ଏଇ ଜିନିଷଟା ବାରମ୍ବାର ବାରମ୍ବାର ମୋ ଆଖି ସାମ୍ନାକୁ ଆସିଲା। ମୁଁ ବାଧ୍ୟ ହେଇଗଲି ସେଥିରେ ଏଣ୍ଟ୍ରି କରିବା ପାଇଁ। ଏଣ୍ଟ୍ରି କଲା ପରେ ମୋ ନିଜ ଭିତରେ ଯାହା ବି ପ୍ରୋବ୍ଲେମ ଥିଲା, ସେ ଜିନିଷଟା ମୁଁ ସର୍ଟ ଆଉଟ୍ କରିପାରୁନଥିଲି। ଯେତେବେଳେ ଏଇ କୋର୍ସଟା କଲି, ଏଞ୍ଜେଲ୍ ଥେରାପି କୋର୍ସଟା କଲି, କଲା ପରେ ମୋ ଧୀରେ ଧୀରେ ମୋ ମାଇଣ୍ଡ ସେଟ୍ ହେଲା। ମୋ ଭିତରେ ବହୁତ ଚିଚିଡ଼ାପଣ ଥିଲା। ମୁଁ କାହାକୁ କ'ଣ କୁହେ, ସେଇଟା ମୁଁ କେବେ ରିଏଲାଇଜ କରିପାରେନି କି ମୁଁ ସବୁବେଳେ ଅନ୍ୟକୁ କଷ୍ଟ ଦିଏ, ମୁଁ ବି ବହୁତ କଷ୍ଟ ପାଏ। ତ ଏଇ କୋର୍ସ କଲା ପରେ, ଯେତେବେଳେ ମେଡିଟେସନ କ୍ଲାସ କଲି, ଏଇ ଜିନିଷଟା କଲା ପରେ ମୋ ମାଇଣ୍ଡଟା ସ୍ଥିର ହେଲା। ବାକି କାହାକୁ କେମିତି ବିହେଭ କରନ୍ତି, ସେଇଟା ବି ମୁଁ ରିଏଲାଇଜ କରିପାରିଲି ନାହିଁ। ମୁଁ ଏ ଲୋକଙ୍କୁ କଷ୍ଟ ଦେଇଛି, ଏମିତି କହିବାଟା ମୋର ଭୁଲ ଥିଲା। ନିଜ ଭୁଲଟା ବି ନିଜେ ସ୍ୱୀକାର କଲି। ତ ବର୍ତ୍ତମାନ ଏବେ ମୁଁ ସେ କୋର୍ସଟା, ଏଞ୍ଜେଲ୍ ଥେରାପି କୋର୍ସଟା ବି ମୁଁ କଲି। 6 ଦିନର କୋର୍ସ ପରେ ମୁଁ ରିଏଲାଇଜ କରିପାରିଲି। ତ ଏଇଟା ନିହାତି କରିବା ଦରକାର ଲାଇଫରେ। ଏଇଟା କଲା ପରେ ହିଁ ଆପଣ ଜାଣିପାରିବେ କି ମେଡିଟେସନ କଲା ପରେ ନିଜର ରିଆଲିଟିଟା କଣ, ଯୋଉ ବାଟରେ ଆପଣ ଯାଉଛନ୍ତି ସେଇଟା ଠିକ କି ଭୁଲ, ଆଉ ଆମର କେମିତି ଆମେ କେମିତି ଡେଭଲପ କରିବା, ଅନ୍ୟକୁ କେମିତି ହେଲ୍ପ କରିବା, ସେ ଜିନିଷଟା ଆପଣ ଏଇଠୁ ଜାଣିପାରିବେ। ଭେଙ୍କଟ ସାର୍ଙ୍କୁ ମୋର କୋଟି କୋଟି ପ୍ରଣାମ, କାହିଁକିନା ତାଙ୍କ ଦ୍ୱାରା ମୁଁ ଏଇ ଜାଗାରେ ଆସି ପହଞ୍ଚି ସାରିଛି। ଆଉ ମୋର ଯାହା ବି ପ୍ରୋବ୍ଲେମ ଅଛି, ସେ ହିଁ ମୋର ସର୍ଟ ଆଉଟ୍ କରିବେ। ତା ସହିତ ଏଞ୍ଜେଲକୁ ବି ମୋର ଧନ୍ୟବାଦ, ସିଏ ମୋ ସାଥିରେ ସବୁବେଳ ପାଇଁ ଅଛନ୍ତି। ସମସ୍ତଙ୍କୁ ମୁଁ ଏଇ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଏଇ କୋର୍ସଟା ନିହାତି କରିବା ଦରକାର, କାହିଁକି ନା ଏଇ କୋର୍ସଟା କଲେ ଆପଣଙ୍କର ମେଣ୍ଟାଲିଟିଟା ଠିକ ରହିବ। ଆପଣ ଯୋଉ କାର୍ଯ୍ୟରେ ସଫଳ ନ ପାଇ ପାରୁଛନ୍ତି, ସେ କାର୍ଯ୍ୟରେ ବି ଆପଣ ସଫଳ ପାଇପାରିବେ ଆଉ ଆପଣଙ୍କର ବହୁତ ଉନ୍ନତି ହବ। ଆପଣ ଥରେ କରିକି ଦେଖନ୍ତୁ। ଅନ୍ୟକୁ ବି ସୁଯୋଗ ଦିଆଯାଉ, ସେମାନେ ବି କରନ୍ତୁ। ଏତିକି କହୁଛି। ନମସ୍କାର।